ଚେନ୍ନାଇରେ ଟିମ୍ ଇଣ୍ଡିଆର ସୁପର ଶୋ। ସୁପର 8ରେ ଜିମ୍ବାବେ ବିରୁଦ୍ଧରେ ସୂର୍ଯ୍ୟ ସେନାର ବିଶାଳ ବିଜୟ। 72 ରନ୍ରେ ଧରାଶାୟୀ ଜିମ୍ବାବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଜିତିଲେ ସେମିଫାଇନାଲକୁ ଯିବ ଟିମ୍ ଇଣ୍ଡିଆ। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ସୀମା ଟପିଗଲା ଉତ୍ତେଜନା। ସାମରିକ ଚେକପୋଷ୍ଟଗୁଡ଼ିକୁ ଟାର୍ଗେଟ କରି ପାକିସ୍ତାନ ବିରୁଦ୍ଧରେ ବଡ଼ ଧରଣର ଆକ୍ରମଣ କଲା ତାଲିବାନ। ଡୁରାଣ୍ଡ ଲାଇନ୍ରେ ଉଭୟ ପକ୍ଷର ସେନା ସମେତ ବହୁ ଲୋକଙ୍କର ମୃତ୍ୟୁର ଆଶଙ୍କା। ଅଭିନେତ୍ରୀ ନିକିତା ହତ୍ୟା ମାମଲାର 7 ବର୍ଷ ପରେ ରାୟ। ଅଭିଯୁକ୍ତ ସ୍ୱାମୀ ଲିପନକୁ ଦୋଷୀ ସାବ୍ୟସ୍ତ କଲେ କଟକ ତୃତୀୟ ଏଡିଜେ କୋର୍ଟ। ଶୁଣାଇଲେ ଆଜୀବନ କାରାଦଣ୍ଡ। 2019 ଜାନୁଆରୀ 4ରେ କଟକସ୍ଥିତ ଆପାର୍ଟମେଣ୍ଟ ଛାତରୁ ଖସି ପ୍ରାଣ ହରାଇଥିଲେ ନିକିତା। ମହାନଦୀ ଜଳ ବଣ୍ଟନ ବିବାଦର ଅନୁଧ୍ୟାନ ପାଇଁ ଓଡ଼ିଶାରେ ଟ୍ରାଇବୁନାଲ। ଏମ୍ଡବ୍ଲ୍ୟୁଡିଟି ଅଧ୍ୟକ୍ଷା ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଆସିଛନ୍ତି 10 ଜଣିଆ ଟିମ୍। କାଲି ହୀରାକୁଦ ଡ୍ୟାମ୍ ଯାଇ ଅନୁଧ୍ୟାନ କରିବେ ସ୍ପିଲୱେ ସହିତ ପାୱାର ହାଉସ୍ ଏବଂ କମାଣ୍ଡ ଏରିଆ। ଏନ୍ସିଇଆରଟି ଅଷ୍ଟମ ଶ୍ରେଣୀ ପୁସ୍ତକ ତ୍ରୁଟିକୁ ନେଇ ପିଏମ୍ ମୋଦି ବି କ୍ଷୁବ୍ଧ। କିଏ ଦାୟୀ ଜଣାଇବାକୁ ଆଦେଶ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର। ନ୍ୟାୟପାଳିକା ସମ୍ପର୍କିତ ତ୍ରୁଟିପୂର୍ଣ୍ଣ ତଥ୍ୟକୁ ନେଇ କେନ୍ଦ୍ର ଶିକ୍ଷା ସଚିବ ଓ ଏନ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଆହୁରି ନିବିଡ଼ ହେଲା ଭାରତ ଇସ୍ରାଏଲ ସମ୍ପର୍କ। ପ୍ରତିରକ୍ଷାରୁ ଟେକ୍ନୋଲୋଜି କ୍ଷେତ୍ର ପର୍ଯ୍ୟନ୍ତ ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ଭାରତରେ ତିଆରି ହେବ ଇସ୍ରାଏଲ ଆଇରନ୍ ଡୋମ୍। ମୋଦିଙ୍କୁ ଭାଇ କହି ଭାବବିହ୍ୱଳ ହେଲେ ନେତନ୍ୟାହୁ। ମୋଦିଙ୍କର ହଗ୍ ଡିପ୍ଲୋମାସିକୁ ନେଇ ବଡ଼ ଚର୍ଚ୍ଚା। ମନି ଲଣ୍ଡରିଂ ମାମଲାରେ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି 17 ମହଲା ଘରକୁ ଜବତ ପରେ ଆଜି 10 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ଜେରା କଲା ଇଡି। ତେଣେ ସିବିଆଇ ରୁଜୁ କଲା ଆଉ 2220 କୋଟିର ନୂଆ ଠକେଇ ମାମଲା। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ସାଉଥ୍ ସେନ୍ସେସନ୍ ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା। ତେଲୁଗୁ ରୀତିନୀତି ଅନୁସାରେ ସାତ ଜନ୍ମର ସାଥୀ ହେଲେ ନ୍ୟାସନାଲ କ୍ରସ୍ ରଶ୍ମିକା। ଚର୍ଚ୍ଚାରେ ଯୋଡ଼ିଙ୍କର ଏ ଫଟୋ।